ଆତ୍ମାହୁତି ଉଦ୍ୟମ କରିଥିବା ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କ ଶରୀରର 95% ଅଂଶ ଜଳିଯାଇଛି। ନ୍ୟାୟ ପାଇଁ ଲଢ଼ିଥିବା ଏହି ଛାତ୍ରୀ ଏବେ ମରଣ ସହ ଲଢ଼ୁଛନ୍ତି। ତାଙ୍କ ଶ୍ୱାସନଳୀ, କିଡନୀ, ଫୁସ୍ଫୁସ୍ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି, ଡାୟାଲିସିସ୍ କରାଯାଉଛି। ଆଗାମୀ 24ରୁ 48 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ। ପୀଡ଼ିତାଙ୍କ ଚିକିତ୍ସା ପାଇଁ ଏମ୍ସ ଭୁବନେଶ୍ୱର ପକ୍ଷରୁ 8 ଜଣିଆ ବିଶେଷଜ୍ଞ ଟିମ୍ ଗଢ଼ାଯାଇଛି। ନିଶ୍ଚେତକ ବିଭାଗ, ମେଡିସିନ୍, ଛାତିରୋଗ, ବର୍ନ ଓ ପ୍ଲାଷ୍ଟିକ୍ ସର୍ଜରୀ, ହୃଦରୋଗ, ନେଫ୍ରୋଲୋଜି ଏବଂ ନର୍ସିଂ ବିଭାଗକୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଏ ବିଶେଷଜ୍ଞ ଟିମ୍ ଚିକିତ୍ସାରେ ଲାଗିଛନ୍ତି। ଦିଲ୍ଲୀ ଏମ୍ସ ବିଶେଷଜ୍ଞଙ୍କ ସହ ମଧ୍ୟ ଭର୍ଚୁଆଲ ଯୋଗେ କଥା ହେବା ସହ ଚିକିତ୍ସା ସମ୍ପର୍କରେ ଆବଶ୍ୟକ ପରାମର୍ଶ ନେଉଛନ୍ତି। ସେପଟେ ଏଫ୍ଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଜି ମଧ୍ୟ କ୍ରାଇମବ୍ରାଞ୍ଚର 2 ଜଣିଆ ଟିମ୍ ତଦନ୍ତ କରୁଛି। ଗତକାଲି 3 ଜଣିଆ ଉଚ୍ଚସ୍ତରୀୟ ଟିମ୍ ତଦନ୍ତ କରିଥିଲା। ଏହି ଟିମ୍ କଲେଜ ପରିସରରେ ପହଞ୍ଚି ତଦନ୍ତ କରିଥିଲା। 3 ଦିନ ଭିତରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ କଲେଜ ପରିସରରେ ପୁରା ପୋଲିସ ଛାଉଣି। ବାଲେଶ୍ୱରରେ ଘଟଣାକୁ ନେଇ ବିଜେଡି ଏପଟେ ପ୍ରତିବାଦ କରିଛି। ତେବେ ଆତ୍ମାହୁତି ଉଦ୍ୟମ କରିଥିବା ଛାତ୍ରୀ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍କଟାପନ୍ନ। ଗୋଟେ ପ୍ରକାର 24ରୁ 48 ଘଣ୍ଟାର ଅଲ୍ଟିମେଟମ୍ ଦିଆଯାଇଛି ବା ଚିକିତ୍ସକମାନଙ୍କ ତରଫରୁ କୁହାଯାଇଛି ଇଏ ସମୟ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ପୁରା ରାଜ୍ୟବାସୀଙ୍କର ପ୍ରେୟାର ବର୍ତ୍ତମାନ ରହିଛି, ପ୍ରାର୍ଥନା ରହିଛି ଯେ କିଭଳି ଛାତ୍ରୀ ଜଣକ ସୁସ୍ଥ ହୋଇଯାଆନ୍ତୁ। ଅଧିକ ସୂଚନା ଦେବା ପାଇଁ ପ୍ରିୟରଞ୍ଜନ ନାୟକ ଆମ ସହିତ ଏମ୍ସ ପରିସରରୁ ରହୁଛନ୍ତି। ପ୍ରିୟରଞ୍ଜନ, ଆଉ କିଛି ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆସିପାରୁଛି? କୌଣସି ପ୍ରକାର ଖବର ଡାକ୍ତରୀ ଟିମ୍ ତରଫରୁ ଯେ ଯେହେତୁ ସଙ୍କଟାପନ୍ନ ଅଛନ୍ତି, କିଛି ସ୍ଥିତିରେ ସୁଧାର, କୌଣସି ପ୍ରକାର ସୂଚନା?
ଦେଖନ୍ତୁ, ଆଉ କିଛି ସମୟ ପରେ ଯୋଉ ଏମ୍ସର ବୁଲେଟିନ୍ ରହିଛି, ସେ ଏମ୍ସର ବୁଲେଟିନ୍ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବେ ଯେ କିଭଳି ଭାବରେ ଛାତ୍ରୀଙ୍କର ଏବେ ଅବସ୍ଥା ରହିଛି। ଯେହେତୁ ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି, ସେଥିପାଇଁ କୌଣସି ପ୍ରକାରର ଯୋଉ ଡିପାର୍ଟମେଣ୍ଟର ଯାଉଛନ୍ତି ବିଶେଷଜ୍ଞମାନେ, ସେମାନେ କୌଣସି ଉତ୍ତର ଦେଉନାହାନ୍ତି ଏବଂ ଗୋଟିଏ ପରେ ଗୋଟିଏ ବିଶେଷଜ୍ଞମାନେ ଭିତରକୁ ପ୍ରବେଶ କରିସାରିଛନ୍ତି। 8 ଜଣ ଟିମ୍ ରାତି ଦିନ ଏକଜୁଟ କରି ରହିଛନ୍ତି ଏବଂ ଅନ୍ୟପଟେ ଦେଖିବେ ଯେ ଏମ୍ସର ବୁଲେଟିନ୍କୁ ଅପେକ୍ଷା ଯେ କ'ଣ ରହିବ ସ୍ଥିତି। ଅନ୍ୟପଟେ ଦେଖିବେ ଯେ ଏଇ ଯୋଉ ଆସୁଛନ୍ତି ତାଙ୍କର ସମସ୍ତ ଛାତ୍ରୀଙ୍କର ସାଙ୍ଗ ଏବଂ ଅନ୍ୟାନ୍ୟ ପରିବାର ସମ୍ପର୍କୀୟ ଆସୁଛନ୍ତି, ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି ଏଠି, ପ୍ରାର୍ଥନା କରୁଛନ୍ତି ଯେ କିଭଳି ଭାବରେ ଛାତ୍ରୀଙ୍କର ଗୋଟେ ସୁରକ୍ଷିତ ରହିବେ ଏବଂ ସୁସ୍ଥ ହୋଇଯିବେ, ଏହି କାମନା କରି ସେମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଅନ୍ୟପଟେ ଦେଖିବେ ଯେ ଅନେକ ସ୍ଥାନରେ ମଧ୍ୟ ବିରୋଧ ହେଉଛି। ଛାତ୍ରୀଙ୍କର ଅନେକ ବିଦ୍ୟାର୍ଥୀ ପରିଷଦରେ ଅଛନ୍ତି। ଆପଣ କ'ଣ ଦେଖୁଛନ୍ତି, ଭିତରକୁ ଗଲେ କ'ଣ କ'ଣ ବର୍ତ୍ତମାନ ପରିସ୍ଥିତି ଦେଖିଲେ?
ଆମେ ତ ଆଜ୍ଞା ଭିତରକୁ ଯାଇପାରିଲୁନି, ଏଥିପାଇଁ ଗଲୁନି ଯେହେତୁ ଭେଣ୍ଟିଲେସନ୍ ଜୋନ୍ ସେଟା ଗୋଟେ ସେନ୍ସିଟିଭ୍ ଜୋନ୍। କିନ୍ତୁ ଡକ୍ଟର୍ସଙ୍କ କହିବା ଅନୁସାରେ ଯେ ବର୍ତ୍ତମାନ ସ୍ଥିତି ତ ଗମ୍ଭୀର ଯେମିତି ଥିଲା ସେମିତି ଅଛି, ନିଶ୍ୱାସ ପ୍ରଶ୍ୱାସ ଚାଲୁଛି, କିନ୍ତୁ ଏପଟେ ବି ଲୋ ହେଇଯାଉଛି। ଅନେକ ଗୁଡ଼ିଏ ଏମିତି ଘଟଣା ସମ୍ମୁଖକୁ ଆସୁଛି ଡକ୍ଟର୍ସଙ୍କ କହିବା ଅନୁଯାୟୀ। ଆଉ ବଡି ରେସ୍ପନ୍ସ କରୁଛି କିନ୍ତୁ ନ କଲା ଭଳିଆ ଏଭଳିଆ ସ୍ଥିତି ବି ବହୁତ ସ୍ଥାନରେ ଗମ୍ଭୀର ଅଛି, ଏଇଭଳି ବି ମତାମତ ଆସୁଛି ଡକ୍ଟର୍ସଙ୍କର। ତେଣୁ ନିହାତି ଭାବରେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଭଉଣୀଟି ଆମର ସୁସ୍ଥ ହେଇଯାଉ ଏବଂ କେମିତି ସୁସ୍ଥ ହେଇଗଲେ ଭଉଣୀଟି।
ନିହାତି ଭାବରେ ପ୍ରିୟରଞ୍ଜନ, ସମସ୍ତଙ୍କର ବର୍ତ୍ତମାନ ଏହି ପ୍ରାର୍ଥନା ରହୁଛି ଯେ କିଭଳି ଭାବରେ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧୁରିବା ଆରମ୍ଭ କରୁ। ଆପଣ ଖବର ଉପରେ ନଜର ରଖନ୍ତୁ, ଆଉ କିଛି ସମୟ ପରେ ହସ୍ପିଟାଲ ତରଫରୁ ବୁଲେଟିନ୍ ମାଧ୍ୟମରେ ସ୍ଥିତି ସମ୍ପର୍କରେ ସୂଚନା ଦିଆଯିବ। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ।